ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ହିଁ ଥିବେ। କୁହାଯାଏସି ଯେ ପ୍ରତ୍ୟେକ ପୂଜାରେ ତନ ଆଉ ମନର ଶୁଦ୍ଧତା ଦରକାର ପଡ଼୍ସି, ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର ବିଚାର ଆଉ ଭାବନାକେ ବି ଶୁଦ୍ଧ ରଖବାର୍ ପଡ଼୍ସି। ତ ଚାଲନ୍ ଜାଣମା ଯେ ଆଜି ଭଗବାନ ଶିବଙ୍କର ପୂଜାରେ ଶ୍ରାବଣ ସୋମବାରରେ ମହିଳାମାନେ କେନ୍ କେନ୍ ଜିନିଷରେ ଧ୍ୟାନ ଦେଇକିନା ପୂଜା କରବା ଜରୁରୀ ରହିସି। ସୋମବାର ବ୍ରତରେ ରବିବାର ଦିନ ହିଁ ଆପଣ ବ୍ରହ୍ମଚର୍ଯ୍ୟର ପାଳନ କରିବେ। ବେଲପତ୍ର ତୋଲିକିନା ରଖିବେ, ବାଲକେ ଧୋଇ ନେବେ ଆଉ ପୂଜା ସାମଗ୍ରୀ ଟିକେ ଟିକେ କରିକିନା ଆପଣ ରେଡ଼ି କରୁଥିବେ। ତାପରେ ସୋମବାର ଦିନ ସକାଳୁ ଉଠିଯିବେ ସୂର୍ଯ୍ୟ ଉଦୟ ଆଗରୁ। ସବୁଠାରୁ ଫାଷ୍ଟରେ ଆପଣ ସୂର୍ଯ୍ୟ ଅର୍ଘ୍ୟ ଦେବେ। ସୂର୍ଯ୍ୟ ଅର୍ଘ୍ୟ ଦେଇସାରିଲା ପରେ ମା ବୃନ୍ଦାବତୀକେ ଆପଣ ଜଳ ଚଢ଼ାବେ। ତାପରେ ସୂର୍ଯ୍ୟ ଆଉ ବୃନ୍ଦାବତୀଙ୍କର ପୂଜା କରିସାରିଲା ପରେ ଘରେ ଆପଣ ପୂଜା ଗୃହରେ ପୂଜା କରିନେବେ। ତାପରେ ଆପଣ ଚାହେଁ ତ ମନ୍ଦିର ବି ଯାଇକିନା ପୂଜା କରିପାରିବେ, ନହେଲେ ଘରେ ବି ଭଗବାନଙ୍କର ପୂଜା କରିପାରିବେ। ପୂଜାରେ ଗୋଟେ ଜିନିଷ ଧ୍ୟାନ ରଖିବେ, ବାଲ ଖୋଲା ନି କରିବେ। ଖୋଲା କରିକିନା ବାଲ ପୂଜା ନି କରିବେ କି ଓଦା ବାଲରେ ବି ପୂଜା ନି କରିବେ। କୁହାଯାଏସି ଯେ ଖୋଲା ଆଉ ଓଦା ବାଲରେ ପୂଜା କଲେ ଭଗବାନ ଆମର ପୂଜା ସ୍ୱୀକାର ନି କରନ୍। ଏ ଜିନିଷକେ ଧ୍ୟାନ ରଖିବେ। ଯେତେବେଳେ ପୂଜା ଲାଗି ବସବେ, ବାଲକେ ବାନ୍ଧବେ ଆଉ ଭଲସେ ରେଡ଼ି ହେଇକିନା ପୂଜା କରିବେ। ପୂଜା କରିବା ନିୟମ ଘରେ ହଉ କି ମନ୍ଦିରରେ ସମାନ ହିଁ ରହିସି। ଶିବଲିଙ୍ଗର ଅଭିଷେକ କରିବେ। ଘରେ ବି ଆପଣ ଲିଙ୍ଗ ରଖିଛନ୍ ତ ଅଭିଷେକ କରିବେ ଆଉ ତାର ସାଙ୍ଗେ ଶିବ ପରିବାରର ଫଟୋ ନିଶ୍ଚିତ ରୂପରେ ପୂଜା କରିବେ। ପୂଜା କଲାବେଳେ ସବୁବେଳେ ହଳଦିଆ କଲର୍, ଲାଲ କିମ୍ବା ସବୁଜ କଲର୍ର ଶାଢ଼ୀ କିମ୍ବା ଡ୍ରେସ୍ ପିନ୍ଧିବେ। ଯେହେତୁ ଲାଲ କଲର୍ ସୁହାଗକେ ଇଣ୍ଡିକେଟ୍ କରସି, ଗ୍ରୀନ୍ କଲର୍ ପ୍ରକୃତିକେ ଇଣ୍ଡିକେଟ୍ କରସି ଆଉ ହଳଦିଆ କଲର୍ ସବୁ ପୂଜାରେ ଶୁଦ୍ଧ ଶୁଭ ମାନାଯାଏସି। ପୁଅ ପିଲାମାନେ ଧଲା କଲର୍ ପିନ୍ଧିପାରିବେ, କିନ୍ତୁ ଝିଅ ପିଲା ଯଦି ଧଲା କଲର୍ କପଡ଼ା ପିନ୍ଧୁଛନ୍, ଶାଢ଼ୀ ପିନ୍ଧୁଛନ୍ କି ଡ୍ରେସ୍ ପିନ୍ଧୁଛନ୍, ତ ସେଥିରେ କିଛି ମିକ୍ସ କରିବେ। ଧ୍ୟାନ ରଖିବେ, ସେଥିରେ କଲା ଆଉ ନୀଲି କଲର୍ର ମାନେ ମିକ୍ସ ହେଇଥିବା। ବିବାହିତ ମହିଳାମାନେ ଯେତେବେଳେ ବି ଶିବ ପୂଜା କାଜେ ବସବେ କି କୌଣସି ଧାର୍ମିକ ପୂଜା ଅନୁଷ୍ଠାନକେ ଯିବେ, ତ ସବୁବେଳେ ନିଜର 16 ସିଙ୍ଗାର ପିନ୍ଧିକିନା ଆପଣ ପୂଜା କରିବେ। ମାନେ ଚୁଡ଼ି, ସିନ୍ଦୁର, କଜଳ, ଆଲତା ସବୁ ଯେତେ ଆପଣଙ୍କର ସୁହାଗ ସାମଗ୍ରୀ ପିନ୍ଧିକିନା ଆପଣ ପୂଜା କରିବେ। ଯଦି ଆପଣ ଚାହିଁବେ ତ ମା ପାର୍ବତୀ କାଜେ ବି ଗୋଟେ ସୁହାଗ ସାମଗ୍ରୀ ରେଡ଼ି କିନା କରିକି ରଖିବେ ଆଉ ମନ୍ଦିର ନେଇକିନା ମାକେ ବି ଆପଣ ଦେଇପାରିବେ, ମା ପାଖେ ଚଢ଼େଇ ପାରିବେ। ଚେଷ୍ଟା କରିବେ ସବୁବେଳେ ସପରିବାର ଯାଇକିନା ଭଗବାନ ଶିବଙ୍କର ଅଭିଷେକ କରିବା ଲାଗି, ପୂଜା କରିବା ଲାଗି। ଆଉ ଯଦି ନେଇ ହେଉଛି ତ ଆପଣ ଯୋଡ଼ିରେ ପୂଜା କରିବେ। ସ୍ୱାମୀ ସ୍ତ୍ରୀ ମିଶିକିନା ପୂଜା କଲେ ବହୁତ ଭଲ ମାନାଯାଏସି। ଭୋଲେନାଥଙ୍କର ପୂଜା ହଉ କି ଆଉ କିଛି ପୂଜା ହଉ, ଆପଣ କେତେବେଳେ ବି କଲା କଲର୍ର ଶାଢ଼ୀ କିମ୍ବା ଡ୍ରେସ୍ କୌଣସି ଜିନିଷ ବ୍ୟବହାର ନେଇ କରିବେ, ଯେହେତୁ ଏସବୁ ନକାରାତ୍ମକ ଶକ୍ତିର ଗୋଟେ ରୂପ ମାନାଯାଏସି। ଘରେ ପୂଜା କରିସାରିଲା ପରେ ଆପଣ ମନ୍ଦିର ଯିବା ଲାଗି ରେଡ଼ି ହେବେ। ଆଉ ସ୍ୱାମୀ ସ୍ତ୍ରୀ ମିଶିକିନା ପୂଜା କରିବା ବହୁତ ଭଲ ଲାଗ୍ସି। ତ ଆପଣ ଯୋଡ଼ିରେ ଯାଇକରି ପୂଜା କରିବା ଲାଗି, ଅଭିଷେକ କରିବା ଲାଗି ଭଗବାନଙ୍କର ଚେଷ୍ଟା କରିବେ। ଆଉ ଯଦି ଆପଣଙ୍କର ସ୍ୱାମୀଙ୍କର କିଛି କାମ ଅଛି, ସେ ଜାଣିପାରୁଛନ୍, ତ ତାଙ୍କଠାରୁ ଆଜ୍ଞା ନେଇକିନା ଆପଣ ମନ୍ଦିର ଯାଇପାରିବେ। କୁହାଯାଏସି ଯେ ମହିଳାମାନକେ ସବୁବେଳେ ସବୁ କାମରେ ସ୍ୱାମୀଙ୍କର ଆଜ୍ଞା ନେଇକିନା ପୂଜା ପାଠ କରିବା କଥା, ନହେଲେ ସେ ପୂଜାର କୌଣସି ଫଳ ନାଇଁ ମିଲେ। ବେଲପତ୍ର ନିଶ୍ଚିତ ରୂପରେ ଚଢ଼ାବେ। ବେଲପତ୍ର ଚଢ଼ାବା ଲାଗି ନାଇଁ ଭୁଲବେ। ବେଲପତ୍ରରେ ଓମ୍ ନମଃ ଶିବାୟ ଲେଖିକିନା ଚଢ଼େଇ ପାରବେ, ନହେଲେ ରାମ ନାମ ଲେଖିକିନା ବି ଚଢ଼େଇ ପାରବେ। କୁହାଯାଏସି ଯେ ବେଲପତ୍ରରେ ବ୍ରହ୍ମା, ବିଷ୍ଣୁ, ମହେଶଙ୍କର ବାସ ରହିସି ଆଉ ତାର ସାଙ୍ଗେ ମା ପାର୍ବତୀ ଆଉ ତାଙ୍କର 64 ଯୋଗିନୀ ବି ବେଲପତ୍ରରେ ବାସ କରସନ୍। ଭଗବାନଙ୍କର ଫାଷ୍ଟରେ ଆପଣ ନନ୍ଦୀଙ୍କର ହିଁ ପୂଜା କରିବେ। ତାପରେ ନନ୍ଦୀଙ୍କର ପାଖକୁ ଆଜ୍ଞା ନେଇକିନା ଆପଣ ମନ୍ଦିର ବୋଲେ ଭୋଲେନାଥଙ୍କର ପୂଜା କରିପାରିବେ। ଭୋଲେନାଥଙ୍କର ଫାଷ୍ଟରେ ଆପଣ ଦୀପ ଲଗାବେ, ତାପରେ ଆପଣ ଅଭିଷେକ କରିବେ। ଅଭିଷେକ କଲା ସାରିଲା ପରେ ଆପଣ ଫୁଲ, ଚାଉଳ ଯାହା ଆପଣ ନେଇଛନ୍ ଭଗବାନଙ୍କୁ ଚଢ଼ାବେ। ବେଲପତ୍ର ଯାହା ବି ଆପଣ ନେଇଛନ୍ ଭଗବାନଙ୍କ ଲାଗି ସବୁ ଚଢ଼ାବେ। ତାପରେ ଭଗବାନଙ୍କ ପାଖେ ଆପଣ ପୂଜା କରିବେ। କୌଣସି ମନ୍ତ୍ର, ଯେନ୍ତାକି ପଞ୍ଚାକ୍ଷରୀ ମନ୍ତ୍ର, ମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ସବୁ ଜପ କରିପାରିବେ। ତାପରେ ଭଗବାନଙ୍କର ଆଳତି କରିବେ। ଆଳତି କରିକିନା ଭଗବାନକେ ଦକ୍ଷିଣା ଦେବେ ଆଉ ପୂଜାରେ କ୍ଷମା ପ୍ରାର୍ଥନା କରିନେବେ। କେତେଟା ଭଗବାନଙ୍କର ପ୍ରିୟ ପୁଷ୍ପ ରହିଛି, ଯେନ୍ତାକି ଗୟସ, ଧତୁରା, ପଦ୍ମଫୁଲ ଆଉ ସବୁ କିଛି ଧଲା କଲର୍ ଫୁଲ ଆପଣ ଭଗବାନକେ ଚଢ଼େଇ ପାରିବେ। କିନ୍ତୁ କେତେକେ ଆଉ ସେବତୀ ଫୁଲ ଭଗବାନ ଶିବକେ ଚଢ଼ା ନେଇଯାଏ, ଏ ଜିନିଷକେ ଧ୍ୟାନ ରଖିବେ। ଭଗବାନକେ ଇତ୍ର ଆପଣ ନିଶ୍ଚିତ ରୂପରେ ଅର୍ପଣ କରିବେ। କୁହାଯାଏ ଇତ୍ର ଅର୍ପଣ କଲେ ଆମର ଦାମ୍ପତ୍ୟ ଜୀବନ ସୁଖମୟ ହେସି। ଧଲା ଅପରାଜିତା ହଉ କି ଧଲା ମନ୍ଦାର ହଉ, ଚଢ଼ାବା ଲାଗି ନି ଭୁଲବେ। କୁହାଯାଏସି ଯେ ଅପରାଜିତା ଫୁଲ ଚଢ଼ାଲେ ଆମକେ ସବୁ କାମରେ ବିଜୟ ହାସଲ ହେସି। ଆଉ ଧଲା ମନ୍ଦାର ଚଢ଼ାଲେ ଆମ ଘରେ ଯଦି କୌଣସି ତନ୍ତ୍ର ବିଦ୍ୟା ହେଇଛେ କି ଆମର ଉପରେ ହେଇଛେ, ତ ତାହା ସବୁ କଟିଯାଏସି, ତାହା ସବୁ ନଷ୍ଟ ହେଇଯାଏସି। ଯଦି ଆପଣ ଶ୍ରାବଣ ସୋମବାର ସଂକଳ୍ପ ନେଇକିନା ସୋମବାର କରୁଛନ୍, ତ ଏ ଭିତରେ ଯଦି ଆପଣଙ୍କର ପିରିୟଡ଼୍ସ ପଳେଇ ଆସିଲା, ମାନେ ମାସିକ ଧର୍ମ ପଳେଇ ଆସିଲା, ତ ଆପଣ ବିବ୍ରତ ନି ହେବେ କି ବିଚଳିତ ନି ହେବେ। ଏଇ ଟାଇମ୍ରେ ଆପଣ ମାନସିକ ପୂଜା କରିପାରିବେ। ବ୍ରତ ଖଣ୍ଡିତ ନି ହୁଏ, ଆପଣ ମାନସିକ ପୂଜା କରିପାରିବେ। ଘରେ ବସିକିନା ଆପଣ କରିପାରିବେ। ଯେନ୍ତା ଆପଣ ସୂର୍ଯ୍ୟ ଉଦୟରୁ ଉଠିଯିବେ ଆଉ ସ୍ନାନ କରିବେ, ତାପରେ ଗୋଟେ ଆସନ ପକେଇଦେବେ, ଧ୍ୟାନରେ ବସିବେ ଆଉ ଭାବିବେ ଯେ ଆପଣ ମନ୍ଦିର ଯାଉଛନ୍ ଆଉ ମନ୍ଦିରରେ ପୂଜା କରୁଛନ୍, ଭଗବାନଙ୍କର ମନ୍ତ୍ର ଜପ କରୁଛନ୍ ଆଦି ସବୁ ଆପଣ ମନ ଭିତରେ ହିଁ ଭାବିବେ। ଆପଣଙ୍କର ସବୁ ମନୋକାମନା ଭଗବାନକେ କହିବେ ଆଉ ଏସବୁ କହିକିନା ଆପଣ ବସି ଧ୍ୟାନରେ ହିଁ ଆପଣ ବସିକିନା ଭଗବାନଙ୍କର ମାନସିକ ପୂଜା କରିବେ, ମାନସିକ ଜପ କରିବେ। ଆଉ କୌଣସି ମନ୍ତ୍ର ଜପ ଶୁଣିବା ଲାଗି ଚାହୁଁଛନ୍, ଶିବପୁରାଣ ଶୁଣିବା ଲାଗି ଚାହୁଁଛନ୍, ତ ଆପଣ ଫୋନ୍ରେ ଶୁଣିପାରିବେ। ଆଉ ଯେନ୍ତା ଆପଣ ଭୋଜନ ଗ୍ରହଣ କରସନ୍, ସେ ହିସାବରେ ଆପଣ ଭୋଜନ ଗ୍ରହଣ ବି କରିବେ। ବ୍ରତକେ ଖଣ୍ଡିତ ନି କରିବେ। ମାନସିକ ପୂଜାକେ ସବୁଠାରୁ ଶ୍ରେଷ୍ଠ ମାନାଯାଏସି, ଯେହେତୁ ମାନସିକ ପୂଜାରେ ତନ ଆଉ ମନ, ଆମ ଶରୀର ଆଉ ମନ, ଆତ୍ମା ସବୁ ଭଗବାନ ସାଙ୍ଗେ ଯୋଡ଼ିକିନା ରହେସି, ପୁରାପୁରି ଭାବରେ ଭଗବାନଙ୍କର ଧ୍ୟାନରେ ରହେସି। କିନ୍ତୁ ଯେତେବେଲେ ଆମ ଶରୀର ଶୁଦ୍ଧ ରହେସି, ଆମେ ମନ୍ଦିର ଯାଇକିନା ପୂଜା କରସୁଁ କି ଘରେ ପୂଜା କରସୁଁ, ତ ଆମର ଧ୍ୟାନ ଟିକେ ଭଟକସି। କିନ୍ତୁ ମାନସିକ ପୂଜାରେ ସେଥିର ସମ୍ଭାବନା ନେଇଥାଏ। ସେଥିର୍ଲାଗି ମାନସିକ ପୂଜାକେ ସବୁଠାରୁ ଶ୍ରେଷ୍ଠ, ସବୁଠାରୁ ଉତ୍ତମ ମାନାଯାଏସି। ଭଗବାନ ବହୁତ ଜଲ୍ଦି ସ୍ୱୀକାର କରସନ୍ ଆଉ ଆମର ମନୋକାମନା ବି ବହୁତ ଜଲ୍ଦି ପୁରା କରସନ୍। ଧ୍ୟାନ ଦେବେ, ଭଗବାନ ଶିବକେ ହଳଦୀ, କୁମକୁମ, ସିନ୍ଦୁର ଆଦି ଚଢ଼ାବେ, ତୁଳସୀ ପତ୍ର ବି ଚଢ଼ାବେ। ଆପଣ ସିନ୍ଦୁର ଜାଗାରେ ଧଲା ଚନ୍ଦନ, ଶୁଦ୍ଧ ଚନ୍ଦନ ଆଉ ଅବିର ଗୁଲାଲ ଆପଣ ଭଗବାନଙ୍କୁ ଅର୍ପଣ କରିପାରିବେ। ସେ ପୂଜାରେ ସବୁବେଳେ ଦକ୍ଷିଣରେ ବସିବେ, ଉତ୍ତରମୁଖୀ ହେଇକିନା ପୂଜା କରିବେ। ପୂଜା କଲାବେଳେ ଜଳାଧାରୀରୁ ଯେନ୍ତାକି ପାଣି ସବୁ ପଡ଼ୁଥିବା, ଏଇ ଜିନିଷର ଧ୍ୟାନ ରଖିବେ। ଶ୍ରାବଣ ସୋମବାରରେ ପ୍ରଦୋଷ ବେଲାର ପୂଜାର ବହୁତ ମହତ୍ତ୍ୱ ରହିସି। ତ ଆପଣମାନେ ଚାହିଁଲେ ସନ୍ଧ୍ୟାରେ ଯାଇକିନା ପ୍ରଦୋଷ ବେଲାରେ ଭଗବାନ ଶିବଙ୍କର ବହୁତ ଭଲସେ ଠିକ୍ସେ ଅଭିଷେକ କରିକିନା ପୂଜା ଅର୍ଚ୍ଚନା କରିପାରିବେ। ଦିନ କାହାର ସଙ୍ଗେ ଝଗଡ଼ା ନାଇଁ କରିବେ, ସାତ୍ୱିକ ଭାବନା ସୁବିଚାର ରଖିବେ, ବହୁତ କମ୍ କଥା ହେବା ଲାଗି ଚେଷ୍ଟା କରିବେ ଆଉ ମନେ ମନ ଭଗବାନଙ୍କର ନାମ ସବୁ ଜପ କରିବେ। କିନ୍ତୁ ନାମ ଜପ କାଜେ କେତେବେଳେ ବି ଶୁଦ୍ଧତା ଦରକାର ନେଇ ପଡ଼େ, ଆବଶ୍ୟକ ନେଇ ହୁଏ। ଜପ କରବାର୍ ଲାଗି ଶୁଦ୍ଧତାର ଦରକାର ପଡ଼୍ସି। ଦିନ କାନୁ କିଛି ମାଗିକିନା ନେଇ ଖାଇବେ କି ଉଧାର ଆଣିକିନା କୌଣସି ପୂଜା ଜିନିଷ ବ୍ୟବହାର ନେଇ କରିବେ। ଦିନ ବେଲା ନି ଶୋଇବେ, ଏଇ ଜିନିଷର ବି ଧ୍ୟାନ ରଖିବେ। କୁହାଯାଏସି ଯେ ମହିଳାମାନେ ପୂଜା କଲେ, ଘର ସ୍ତ୍ରୀ ଲୋକ ପୂଜା କଲେ, ସେ ପୂଜାର ପୁଣ୍ୟଫଳ ତାର ସ୍ୱାମୀ ଆଉ ତାର ପରିବାର ସମସ୍ତଙ୍କୁ ମିଳିଯାଏସି। ପୂଜାରେ ସବୁବେଳେ ସାତ୍ୱିକତା ମନୋଭାବନା ରଖିବେ, ସବୁବେଳେ ସୁବିଚାର ରଖିବେ ଆଉ ପୂଜା କରିବେ। ଭଗବାନ ଭୋଳନାଥ ଆପଣଙ୍କର ମନୋକାମନା ବହୁତ ଜଲ୍ଦି ହିଁ ପୁରା କରିବେ। ଯଦି ଆପଣ ସୁହାଗ ସାମଗ୍ରୀ ମା ଗୌରୀକେ ଅର୍ପଣ କରୁଛନ୍, ତ ଆପଣ ସିନ୍ଦୁର ଦୁଇଟା ଡବା ଆପଣ ମାଆକେ ଅର୍ପଣ କରିବେ। ଗୋଟେ ସିନ୍ଦୁର ମାଆଙ୍କର ପାଖେ ଆପଣ ଛାଡ଼ିଦେବେ ଆଉ ଗୋଟେ ସିନ୍ଦୁର ଡବା ଆପଣ ନିଜର ଲାଗି ଧରି ଆଣିବେ ଘରକେ। ପ୍ରତ୍ୟେକ ଦିନ ଆପଣଙ୍କର ମାଙ୍ଗ ଭରବେ ସେ ସିନ୍ଦୁରରେ। ମାଆଙ୍କର ପାଖେ ଅର୍ପିତ ହେଇଥିବା ସିନ୍ଦୁର ମାଙ୍ଗ ଭରଲେ ଆମର ସୁହାଗର ସବୁବେଳେ ମା ଗୌରୀ ରକ୍ଷା କରସନ୍। ତ ଚାଲନି ବି ଜାଣମା କେତେଟା ଜିନିଷ ଯେନ୍ଟାକି ଭଗବାନ ଭୋଳନାଥଙ୍କ ଶିବଲିଙ୍ଗରେ ଚଢ଼ାଲେ ଆମର ସୁଖ ସମୃଦ୍ଧିରେ ବୃଦ୍ଧି ହେସି। ଫାର୍ଷ୍ଟରେ ଆସେ ଚାଉଳ। ଚାଉଳ ଚଢ଼ାଲେ, ଚାଉଳ ଧ୍ୟାନ ରଖିବେ, ଚାଉଳ ଅକ୍ଷୟ ଥିବା, ମାନେ ଟୁଟା ଭଙ୍ଗା ନେଇଥିବା। ତ ସେଇ ହିସାବରେ ଚାଉଳ ଚଢ଼ାବେ ତ ଲକ୍ଷ୍ମୀ ପ୍ରାପ୍ତି ହେସି, ମାନେ ଆମର ଲକ୍ଷ୍ମୀରେ ବଢ଼ୋତ୍ତରୀ ହେସି, ଲକ୍ଷ୍ମୀ ପ୍ରାପ୍ତିରେ ବଢ଼ୋତ୍ତରୀ ହେସି, ଧନରେ ବୃଦ୍ଧି ହେସି। ଗହୁ ଚଢ଼ାଲେ ସନ୍ତାନ ପ୍ରାପ୍ତି ହେସି ଆଉ ସନ୍ତାନମାନଙ୍କର ଉପରେ ଆସୁଥିବା ସବୁ ବାଧାବିଘ୍ନ ଦୂର ହେଇଯାଏସି। ତେଲ ଚଢ଼ାଲେ ପାପର ନାଶ ହେସି। ଜଅ ଚଢ଼ାଲେ ସୁଖର ପ୍ରାପ୍ତି ହେସି। ମୁଗ ଚଢ଼ାଲେ ସାଂସାରିକ ସୁଖ ପ୍ରାପ୍ତି ହେସି। ଆଉ ଧୂପ, ଦୀପ, ନୈବେଦ୍ୟ ଦେଇକିନା ଭଗବାନକେ ନାରିୟଲ ଚଢ଼ାଲେ, ମାନେ ଶ୍ରୀଫଳ ଚଢ଼ାଲେ ଆମର ସବୁ ପୂଜାର ଫଳ ପ୍ରାପ୍ତି ହେସି ଆଉ ଆମର ସବୁ ମନୋକାମନା ପୁରା ହେସି। ଏହି ହିସାବେ ଆପଣକେ ଛୋଟ ଛୋଟ ଜିନିଷକେ ଧ୍ୟାନ ଦେଲେ ଆପଣଙ୍କର ପୂଜାର ଆପଣକେ ପୁରା ଫଳ ପ୍ରାପ୍ତି ହେବା। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ। ବ୍ରତ ବିଧି କଥାରେ ନ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜିର ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।